ବ୍ଲକସ୍ତରୀୟ କଳା ଓ ସଂସ୍କୃତିର ମହାପର୍ବ ଚଇତିକୁ ନେଇ ପଦ୍ମପୁରରେ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ବ୍ଲକସ୍ତରୀୟ ଚଇତି କାର୍ଯ୍ୟକ୍ରମକୁ ନେଇ ଆଜି ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଏସ୍ଟି ମୋର୍ଚ୍ଚାର ମୁଖ୍ୟ ଅନୁସୟା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଡର୍ଗିନ ଶବର, ରବିନାରାୟଣ ଆଚାର୍ଯ୍ୟ ଏବଂ ଛାତ୍ର ବିଜୁ ଜନତା ଦଳର ସଭାପତି ପିଙ୍କୁ ପଣ୍ଡା ଯୋଗ ଦେଇଥିଲେ। ଯୋଗ ଦେଇ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ଖମାପଦର ପୋଖରୀ ନିକଟରେ ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଗଙ୍ଗା ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଏକ ବିରାଟ କଳସ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଘୁମୁରା, ଢାମ୍ପ, ଢେମସା ଏବଂ ବିଭିନ୍ନ ପ୍ରକାର ସଂଗଠନମାନେ ଯୋଗ ଦେଇ ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଏହି ଚୈତିର ମୁଖ୍ୟ କାର୍ଯ୍ୟକ୍ରମ ବୋଲି ବିଡ଼ିଓ ସୂଚନା ଦେଇଥିଲା ବେଳେ ଏଠାରେ ଅନେକ ସଂଗଠନ ମଧ୍ୟ ନାଚ ଗୀତ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ଆକର୍ଷଣ ଥିଲା ଯୋଡ଼ି ଶଙ୍ଖ। ଏହି ଯୋଡ଼ି ଶଙ୍ଖ ବିଭିନ୍ନ ପ୍ରକାର ତାଙ୍କର ଭଙ୍ଗୀରେ ଏଠାରେ ଶଙ୍ଖ ବଜାଇବା ସହ ନାଚ ଗୀତ ଏବଂ ଢୋଲ ମଧ୍ୟ ବଜାଇଥିବାର ଦେଖିବାକୁ ମିଳିଥିଲା। ଖମାପଦର ଗ୍ରାମ ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା ଏବଂ ବିଜୟାନନ୍ଦ ହାଇସ୍କୁଲ ପରିସରରେ ଏହି ଚୈତି ମଣ୍ଡପକୁ ପହଞ୍ଚିଥିଲା। ତେବେ ପ୍ରଥମେ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାଜା ବାଜାଇ ସମସ୍ତେ ନାଚ ଗୀତରେ ମସଗୁଲ ହୋଇ କଳସ ଯାତ୍ରା ଚୈତି ମଣ୍ଡପ ବିଜୟାନନ୍ଦ ହାଇସ୍କୁଲ ପରିସରରେ ପହଞ୍ଚିଥିଲା। ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ରୀନା ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଆଡ଼ିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ନାଚ ଗୀତ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ନିଜେ ଢାମ୍ପ ବଜାଇଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଏହି ସମୟରେ ସମସ୍ତ ନେତା ଏବଂ ଜନସାଧାରଣ ଏକାକାର ହୋଇଥିଲେ। ଏକାକାର ହୋଇ ବିଭିନ୍ନ ପ୍ରକାର ଢେମସା ଗୀତରେ ନାଚ ଗୀତ କରିଥିବାର ଦେଖିବାକୁ ମିଳିଥିଲା। ଆଉ ଏ ଦୃଶ୍ୟ ହେଉଛି ତହସିଲର କର୍ମଚାରୀମାନେ, ଏଠାରେ ମଧ୍ୟ ତହସିଲ କର୍ମଚାରୀମାନେ ନାଚ ଗୀତ କରିଥିବାର ଦେଖିବାକୁ ମିଳିଥିଲା। ପରେ ମିଶନ ଶକ୍ତି ମା ଏବଂ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କଳସ ଯାତ୍ରା ମଧ୍ୟ କରାଇଥିଲେ। ପରେ କଳସ ଯାତ୍ରା ମଣ୍ଡପ ପରିସରରେ ପହଞ୍ଚିଲା ପରେ ଏଠାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା।